ନାଇଁ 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 ନାଇଁ। Hi friends, welcome back to my channel. ଆପଣଙ୍କୁ ମୋ ସହିତ ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୋ ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆମ୍ବେଦକର ଜୟନ୍ତୀ, ଏସବୁର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ତ ମୁଁ ଡୁଗିକୁ ନେଇକି ଆସେ। ହାଏ।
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 କହ ହ୍ୟାପି।
ହ୍ୟାପି।
ପଣା।
ପଣା।
ସଂକ୍ରାନ୍ତି।
ଛୋଟେ।
ହନୁମାନ।
ହନୁମାନ।
ଜୟନ୍ତୀ।
ଜୟନ୍ତୀ।
ପଣା।
ପଣା।
ପିଅ।
ପିଅ।
ଖୁସି।
ଖୁସି।
ରୁହ।
ରୁହ।
ହଉ, ଆଉଥରେ ହାଇ କରିଦେ।
ହାଇ।
ମୁଁ ଆସିକି ରୋଷେଇ କରିବା ପାଇଁ ଆମେ ଷ୍ଟାର୍ଟ କରି ସାରିଲିଣି। ପରିବା ଗୁଡ଼ାକ ମୁଁ ଟିକେ କଟାକଟି କରୁଛି। ଯେହେତୁ ପଣା ସଂକ୍ରାନ୍ତି, ତ ବନେଇବା ଏକଦମ ଶୁଦ୍ଧ ଶାକାହାରୀ, ବିନା ପିଆଜ ରସୁଣର ଗୋଟେ ଥାଳି ବନେଇବା। ମୁଁ ଏଠି ପରିବା କାଟୁଛି, ଗୋଟେ ଡାଲମା ମୁଁ ବନେଇବି। ଡାଲମା ଆପଣ ତ ନର୍ମାଲି ସବୁବେଳେ ଓଷା ବ୍ରତରେ ବନଉଥିବେ, କିନ୍ତୁ ମୁଁ ଟିକେ ହଟକେ ଷ୍ଟାଇଲର ଡାଲମା ବନେଇବି। ବୋଧହୁଏ ଆପଣମାନେ ବନେଇଥିବେ, କାହିଁକିନା ମୁଁ ତ ସବୁ ଜିନିଷ ପଛରେ ହିଁ ଜାଣେ। ରୋଷେଇରେ ମୁଁ ବହୁତ ପଛୁଆ। ତ ମୁଁ ଯେଉଁ ପ୍ରକାର କରୁଛି, ଆପଣମାନେ ସେମିତି ଡାଲମା ବନେଇଛନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ମୁଁ ଡାଲମାରେ ଆଜି ସବୁ ପରିବା ନେଇଛି, ଆଳୁ, ବାଇଗଣ, ଆଉ କ'ଣ ସାରୁ, ଆଉ ଟିକେ ଦେଶୀ ଆଳୁ, କଖାରୁ, ତାପରେ ପୋଟଳ, ଏମିତି ସବୁ ପରିବା ନେଇଛି। ତ ପରିବା ଗୁଡ଼ାକ ଫାର୍ଷ୍ଟ କାଟିଦେବା, ତାପରେ ମୁଁ ଆପଣଙ୍କୁ କହୁଛି, ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ପାଇଁ ମୁଁ ଏଇସବୁ ପରିବା କାଟି ରଖିଛି, ଆଳୁ, ଦେଶୀ ଆଳୁ, ସାରୁ, ପୋଟଳ। ତ ପ୍ରଥମେ ଆକୁ ଆମେ ତେଲରେ ଟିକେ ଭାଜିଦେବା। ଏଇଠି ମୁଁ ସବୁ ଦେଇଦେଇଛି। ତ ଏଥିରେ ମୁଁ ବାଇଗଣ, କଖାରୁ ଆଉ ଛୁଇଁ ବି ଦେବି, କିନ୍ତୁ ତାକୁ ଭାଜିବାନି। ତାକୁ ଭାଜିଲେ ସେ ବହୁତ ସିଝିଯିବ। ତ କେବଳ ଆମେ ଏଇସବୁ ଜିନିଷ ଯଦି ଆପଣ ଏଥିରେ ଆଉ କ'ଣ ଝୁଡ଼ୁଙ୍ଗ ନହେଲେ ଆଉ କ'ଣ ଦେଇପାରିବେ ଡାଲମାରେ, ଆଉ କ'ଣ ପରିବା କହିଦେବେ କମେଣ୍ଟ କରିକି, ମୋର ମନେ ପଡ଼ୁନି। ତ ଯଦି ନେଉଛନ୍ତି କିଛି ମାନେ ଟାଣ ଜିନିଷ, ତ ତାକୁ ଭାଜିଦେବେ ଟିକେ ହାଲକା, ତେଲରେ ହଉ, ଘିଅରେ ହଉ, ଯେଉଁଥିରେ ହଉ। ମୁଁ ତ ରିଫାଇନ୍ ତେଲରେ କରୁଛି। ତ ଏଇଟା ମୁଁ ଫାର୍ଷ୍ଟ ଟିକେ ଭାଜିଦିଏ। ଡାଲମା ପାଇଁ ଏଠି ମୁଁ ମୁଗ ଡାଲି ନେଇଛି। ଏଥିରେ ମୁଁ ବାକି ପରିବା ଆଡ଼୍ କରିଦେବି, ଯେମିତି ବାଇଗଣ, କଖାରୁ, ଛୁଇଁ। ଆକୁ ତ ମୁଁ ଭାଜି ନଥିଲି, ଆପଣମାନେ ଦେଖିଥିଲେ। ତ ଏଇଟାକୁ ଦେଇଦେବା ଏଇଠି। ଏପଟେ ଭଜା ବି ହେଇଗଲାଣି। ଆକୁ ଆଉ ଅଧିକା ଭାଜିବାନି, କାହିଁକିନା ଆମେ ଆକୁ ପ୍ରେସରରେ ଦେଉଛେ। ଜଷ୍ଟ ଟିକେ ହାଲକା ଭାଜିବେ। ଦେଖନ୍ତୁ, ଆଳୁର ଗୋଟେ କୋଟ୍ ଆସିଗଲାଣି। ତ ଇଏ ପୁରା ରେଡ଼ି ହେଇଗଲାଣି। ଏଥିରେ ମୁଁ ଗ୍ୟାସ୍କୁ ଟିକେ ସ୍ଲୋ କରିଦେବି, ଏ ପରିବା ଗୁଡ଼ାକୁ ବାହାର କରିଦେବି। ଏଥିରେ ଦେବା ଟିକେ ଅଦା ଛେଚା, ଗୋଟେ ତେଜପତ୍ର ଆଉ ଲୁଣ ହଳଦୀ ଦେଇକି ଭାଜି ରଖିଥିବା ପରିବାକୁ ଦେଇଦେବା। ସବୁ ଯାହା ପରିବା ଅଛି, ଅଳ୍ପ ପାଣି ଦେଇକି ତାକୁ ସିଟି ଯଦି ଦେଖିବେ ଗୋଟେ ସିଟି ଦେଉଛନ୍ତି ତ ସାଙ୍ଗେ ସାଙ୍ଗେ ଖୋଲିଦେବେ, ନହେଲେ ଟିକେ ହାଲକା ସିଁ ସିଁ ହେଇ ଆସିଲା ପରେ ତାକୁ ବନ୍ଦ କରିଦିଅନ୍ତୁ। ଟମାଟୋ କଥା କହିବାକୁ ଭୁଲି ଯାଇଥିଲି, ତ ଟମାଟୋ ବି ଆକୁ ଦେଇଦେବା। ଏବେ ଆକୁ ବନ୍ଦ କରିକି ସିଟି ଦେଇଦେବା, ଗୋଟେ ସିଟି ୟା ଫିର୍ ସିଟି ଆସିବାକୁ ଥିବ ହିଁ ତାକୁ ସାଙ୍ଗେ ସାଙ୍ଗେ ଖୋଲିଦେବେ। ଡାଲମା ହେଲା ଭିତରେ ଏଇଠି ଆମେ କରିଦେବା ଭେଣ୍ଡି ଆଳୁ ଭଜା। ଆମ ବିନା ପିଆଜ ଥାଳିରେ ଗୋଟେ ଖଟା ବି ଇନକ୍ଲୁଡ଼ ଅଛି। ନା ଟମାଟୋ ଖଟା, ନା ଆମ୍ବ ଖଟା, ନା ଆଉ କିଛି ଖଟା। ଖଟାଟା ଆଜି ବନେଇବା କେଉଁଥିରେ? କନ୍ଧମୂଳରେ। କନ୍ଧମୂଳରେ ଖଟା କେବେ ବନେଇଛନ୍ତି? ବନେଇଥିବେ। ମୁଁ ତ ଯେମିତି କହିଥିଲି, ମୁଁ ସବୁ ଜିନିଷ ସବୁଠୁ ଲାଷ୍ଟରେ ହିଁ କରେ। ତ ମୁଁ ବି ଆଜି କନ୍ଧମୂଳର ଖଟା ବନେଇବି, ଯେଉଁଟା ମୁଁ ସେ ୟୁଟ୍ୟୁବରୁ ହିଁ ଶିଖିଛି, ମୋ ନିଜର ରେସିପି ନୁହଁ ଏଇଟା। ତ କନ୍ଧମୂଳ ଗୁଡ଼ାକୁ ଦେଖିଦିଅନ୍ତୁ ଏଇଠି। କନ୍ଧମୂଳ ଗୁଡ଼ାକୁ ମୁଁ ଏମିତି ଏକଦମ ଛୋଟ ଛୋଟ କରି କାଟିଛି। ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି ପ୍ରଥମେ ଆକୁ ବହୁତ କମ୍ ପାଣି ଦେଇକି ତାକୁ ସିଝେଇ ଦେବା, ଯାହାଦ୍ୱାରା କି ଆମର ରେସିପିଟି ବହୁତ ଶୀଘ୍ର ବନିଯିବ ଆଉ କ'ଣ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ ନା କ'ଣ। ତ ଆକୁ ମୁଁ ଗୋଟେ ସିଟି ଦେଇଦିଏ ଫାର୍ଷ୍ଟ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ମୁଁ ବାହାର କରିଦେଲିଣି। କେତେ ବଢ଼ିଆ ସେ ସିଝିଛି। ଛୁଇଁ ଗୁଡ଼ାକ ଦେଖୁଛନ୍ତି ତ, ବିଲକୁଲ ମାନେ ଯେତିକି ଦରକାର ସେତିକି ସିଝିଛି, ବିଲକୁଲ ଭାଙ୍ଗିନି। ତ ଏମିତି ମୁଁ ଯେମିତି କହିଥିଲି, ଗୋଟେ ସିଟି ଆସୁ ଆସୁ ଆପଣ ସାଙ୍ଗେ ସାଙ୍ଗେ ବାହାର କରିଦେବେ ଆଉ ତାକୁ ଖୋଲିଦେବେ ଫଟାଫଟ, ଜମାରୁ ଛାଡ଼ିବେନି। ଆଉ ଏଇଠି ଦେଖନ୍ତୁ, ଆଳୁ ଆଉ ପୋଟଳ ବଢ଼ିଆ ଦେଖାଯାଉଛି ତେଲରେ ଟିକେ ଭାଜିଲା ଭଳିଆ। ଏବେ ଆକୁ ବଘାରିବା। ବଘାରିବା ପାଇଁ ମୁଁ ଭେଣ୍ଡି ଭଜାଟା ବାହାର କରିକି ସେମ୍ କରି ନେଇଯାଇଛି। ଫାଷ୍ଟ ଦେବା ଫୁଟଣ, ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ, ଛେଚା ଅଦା। ଅଦା ଛେଚା ଆପଣ ଫୁଟଣରେ ଦିଅନ୍ତୁ ବା ନ ଦିଅନ୍ତୁ, ସିଝେଇଲା ବେଳକୁ ନିହାତି ଭାବେ ଦେଇଥିବେ। ତାପରେ କିଛି ଭୃସଙ୍ଗ ପତ୍ର ଏଥିରେ ଏବେ ଦେଇଦେବା ଡାଲମାକୁ।
ୟା ଉପରେ ମୁଁ ଟିକେ କେବଳ ଗରମ ମସଲା ଦେବି ଆଉ ଟିକେ ଜିରା ଗୁଣ୍ଡ ଦେବି। ମୁଁ ଜିରା ଲଙ୍କା ଆଉ କ'ଣ, ସେ ଜିରା ଲଙ୍କା ଗୁଣ୍ଡ ଟିକେ ଦିଅନ୍ତି ନା କ'ଣ? ମସଲା ଟିକେ ଦେଇକି ୟାକୁ ବନ୍ଦ କରିଦେବା। ବାସ୍ନା ବହୁତ ଭଲ ଆସୁଛି। ଚାହିଁଲେ ଆପଣ ଆକୁ ଘିଅରେ ବି କରିପାରିବେ। ଆଉ ଏମିତି ଥରେ ପରିବା ଗୁଡ଼ାକ ଟିକେ ତେଲରେ ଭାଜିକି କରିକି ଦେଖନ୍ତୁ, ନିହାତି ଭାବେ ଭଲ ଲାଗିବ। ଆଉ ମୁଗ ଡାଲି ଡାଲମା ତ ସମସ୍ତଙ୍କର ପସନ୍ଦ ହେଇଥିବ ମୁଁ ଭାବୁଛି। ତ ଇଏ ଏବେ ହେଇଗଲା, ଆକୁ ବନ୍ଦ କରିଦେବା। ଭେଣ୍ଡି ଭଜା ହେଇଗଲାଣି, ବାକି ରହିଲା ଖଟା। ସୋ ଫ୍ରେଣ୍ଡସ୍, କନ୍ଧମୂଳ ଖଟା ଫୁଟାଇବା ପାଇଁ ଏଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଛି। ତା ଦେହରେ କିଛି ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, ଦେନ୍ ହେଙ୍ଗୁ, ଏସବୁକୁ ଭଲସେ ଭାଜିକି ଟିକେ ଅଦା ଛେଚା ଦେଇଦେବା। ତ ଏବେ ଏଇଟା ପୁରା ହେଇଗଲାଣି। ଆ ଦେହରେ ଆମେ ଢାଳିଦେବା କନ୍ଧମୂଳ। ତ ଏଥିରେ ଆଉ ପାଣି ଦେବା କିଛି ଦରକାର ନାହିଁ। ଆମେ ଟିକେ ଅଳ୍ପ ଗୁଡ଼ ଦେବା, କାହିଁକିନା କନ୍ଧମୂଳ ଏତେ ବି ମିଠା ନୁହଁ ଯେ ଆପଣ ଗୁଡ଼ ନଦେଲେ ହେବନି। ତ ଏଇଠି ମୁଁ କିଛି ତେନ୍ତୁଳି ମଣ୍ଡ ବି ଦେଇଦେଇଛି। ତ ଏଥିରେ ମୁଁ ଖାଲି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଅଦା ଛେଚା ଦେଇକିରି କନ୍ଧମୂଳକୁ ପକାଇଦେଲି। ତାପରେ ଗୁଡ଼ ଆଉ ତେନ୍ତୁଳି। ଆପଣ ଚାହିଁଲେ ଏଠି ଲଙ୍କା ଗୁଣ୍ଡ ଦେଇପାରିବେ, ମୁଁ କିନ୍ତୁ ଦେଇନି। ଖଟା ରେଡ଼ି। ସମସ୍ତେ ଆମେ ଖାଇବା ବାଢ଼ି ସାରିଲା ପରେ ଏଇଠି ମୋ ପ୍ଲେଟ୍ ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ଆମ୍ବ, ପାମ୍ପଡ଼ ଆଉ ଆମର ସ୍ପେଶାଲ କନ୍ଧମୂଳ ଖଟା। ଏଇଠି ଗୋଟେ ଛୁଆ, ସେ ମୋ ଡ୍ରେସ୍ ଝିକିକି ଲୁଚକାଳି ଖେଳୁଛି। ଆଉ ଆଉ କାଇଁ, ଆଉ ଆଉ କ'ଣ ପାଇଁ, ଆଉ ଆଉ କ'ଣ ପାଇଁ? ଝିକ ଝିକ। ନାଇଁ, ଆଉ ଆଉ ନାଇଁ, ଆଉ ଆଉ ନାଇଁ। ଖାଲି ଡ୍ରେସ୍ ଝିକିକି ମୁହଁ ଲୁଚେଇବ। ଦେଖାଗଲା, ଦେଖାଗଲା ଦୁଗୁଲିକି ଦେଖିଦେଲେ ସମସ୍ତେ। ଡୁଗି ନାଇଁ, ଡୁଗି କାଇଁ? ହେଇତି ହେଇତି। ସେତିକି ଖାଇତା, ସେତିକି ଖାଇତା। ମୋ ଭିଡ଼ିଓଟା କ'ଣ ପୁରାଟା ଟାଇମ୍ ଟୁ ହିଁ ନେବୁ ନା କ'ଣ? ହଁ ଫ୍ରେଣ୍ଡସ୍, ଖାଇସାରିକି ବହୁତ ଗୁଡ଼ିଏ କାମ କରି କରି ସନ୍ଧ୍ୟା ହେଇଗଲାଣି। କିନ୍ତୁ ଆକ୍ଚୁଆଲି ମୋ ମୁହଁ ଦେଖିକି ଭାବି ପାରୁଥିବେ ମୋ ମନ ଭାରି ଦୁଃଖ। ପଚାରିବେ କାହିଁକି, କ'ଣ ହେଲା? ଡୁଗି ଖାଲି ଗୋଇଠା ମାରୁଛୁ ମୋତେ। ସତରେ ମନ ଭାରି ଦୁଃଖ। ସବୁବେଳେ ମୋ ସହିତ ଏମିତି କାହିଁ ହୁଏ କେଜାଣି? କ'ଣ ହେଇଛି ନା, କାଲି ଗୋଟେ ମୁଁ ବେଲ ନେଇକିରି ଆସିଥିଲି ଆଜି ପଣା କରିବି ବୋଲି। ଦୋକାନୀ ବାଲା ମୋତେ କେମିତିଆ ବେଲ ଦେଇଥିଲା ଗଡ଼୍ ନୋଜ୍। ଆଜି ମୁଁ ତାକୁ ଫଟେଇଲା ବେଳକୁ ସେଇଟା ମାନେ ଫିମ୍ପି ମାରିଯାଇଛି, ମାନେ ପଚା ସଢ଼ା ବେଲଟା ଦେଇଦେଇଛି ମୋତେ। ଆଉ କ'ଣ ବେଲ ପଣା କରିବି? ମୁଁ କ'ଣ କଲି ନା, ଛେନାପଣା ବନେଇଦେଲି। ସବୁ ଫଳ ପକେଇକି ଛେନାପଣା ବନେଇଲି, ସମସ୍ତଙ୍କୁ ଦେଇଦେଲି, ମୁଁ ବି ପିଇଦେଲି, ଆଉ ଆପଣଙ୍କୁ ଦେଖେଇଲିନି। ମନ ଭାରି ଦୁଃଖ। ତା ବାପା ଫୋନ୍ ଧରିକି ଦୌଡ଼ୁଛି, ବାପା ପଛରେ ପଛରେ, ଡୁଗି ଆଗରେ ଆଗରେ। ଡୁଗି, ଦେଇଦେ ମାମା, ଦେଇଦେ, ପ୍ଲିଜ୍ ଦେଇଦେ। ଛୁନାଟା ନା? ନା ନା ନା, ନାଇଁ ନାଇଁ ନାଇଁ, ମୋର ନେ ନା, ନାଇଁ, ମୋର ନେ ନା, ନାଇଁ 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 ନାଇଁ, ଜବରଦସ୍ତି ନେ ନା ମୋର, ନାଇଁ। ଦେଖ, ନେଇଗଲା, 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 ନେଇଗଲା ରେ। କମେ ନେଲୁ? ଲଗା। ସେ ଘରକୁ ଆସିଲା ମାନେ ଏ ବେଲଟା ମନେ ପଡ଼ୁଛି। ପଚା ବେଲଟା ଠକି ଦେଲା ମୋତେ, ଠକାମିର ଶିକାର ହେଲି। ଛାଡ଼, ମୋତେ ଟିକେ ଆଳୁ ପରଟା ଖାଇବାକୁ ଇଚ୍ଛା ହେଉଛି। ହେଲା ତ ବନେଇବା ଆଳୁ ପରଟା। ହେଲେ ସେ ଷ୍ଟଫିଂ ଦିଅ, ତାକୁ ଗୋଲ କର, ତା ଭିତରେ ପୁର ଦିଅ, ତାକୁ ବେଲ, ଆଉ ପରଟା ଫାଟିଯାଅ। ସେମିତି କରିବାନି, ଏମିତି ବନେଇବା। ଦେଖିବା ପାଇଁ କୁଆଡ଼େ ବି ଯାଆନ୍ତୁନି, ରହିଥାନ୍ତୁ ମୋ ସହିତ। ଆଳୁ ସିଝା ବସେଇଛି ପ୍ରେସରରେ, ଆଳୁ ସିଝିଯାଉ, ୱିଦାଉଟ୍ ଷ୍ଟଫିଂ ବନେଇବା ଆଳୁ ପରଟା। ଆଳୁ ମୋର ସିଝିଗଲା, ଏବେ ଚାଲ। ମାକ୍ ଠିକ୍ ସେ କହ, ନର୍ମାଲ ଭାଷା। କମେଡ଼ି କରୁଛୁ ନା କ'ଣ? ସରି ସରି ଫ୍ରେଣ୍ଡସ୍, ଆଳୁ ସବୁ ସିଝି ଯାଇଛି। କାହିଁକି କେଜାଣି ମୁଁ ଖାଲି ଗୀତ ମୁଡ଼୍ରେ ଅଛି। ତ ଏଇଠି ଦେଖନ୍ତୁ, ଆଳୁ ଗୁଡ଼ାକ ଏମିତି ସିଝିଛି, ମୋତେ ଆଉ ଚୋପା ଛଡ଼େଇବାକୁ ପଡ଼ିବନି, ସେ ଆପେ ଆପେ ଛାଡ଼ିଯିବ। ପ୍ରଥମେ ଆଳୁ ଗୁଡ଼ାକୁ ମ୍ୟାସ୍ କରିଦେବା। ତା ଉପରେ ଦେବା ଅଳ୍ପ ଲୁଣ। ଲୁଣ ମୁଁ ସିଝାରେ ବି ଦେଇଥିଲି। ତା ସହିତ ମୁଁ ଦେବି ଟିକେ ହଳଦୀ ଗୁଣ୍ଡ। ତା ସହିତ ମୁଁ ଦେବି ଅଳ୍ପ, ବହୁତ ଅଳ୍ପ ଲଙ୍କାଗୁଣ୍ଡ।
ତା ସହିତ ମୁଁ ଦେବି ବହୁତ ବହୁତ କମ୍, ମାନେ ଗୋଟିଏ କେବଳ ଲଙ୍କା, କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା, କିଛି ଭୃସଙ୍ଗ ପତ୍ର, କସ୍ତୁରୀ ମେଥି, ଚାଟ୍ ମସଲା, କ୍ୟାଚ୍ ଚାଟ୍ ମସଲା। ଗ୍ୟାସ୍ ନ ହେବ ସେଥିପାଇଁ ଟିକେ ଜୁଆଣି, ବହୁତ କମ୍ ହାଫ୍ ସ୍ପୁନ୍ ପାଖାପାଖି ମିଟ୍ ମସଲା। ମିଟ୍ ମସଲା ବିନା ପିଆଜ ରସୁଣରେ ଥାଏ ସବୁବେଳେ। ଆଉ ତାପରେ ଗରମ ମସଲା 2 ଚାମଚ ପାଖାପାଖି। ଗରମ ମସଲାର ସ୍ୱାଦ ବହୁତ ଭଲ ଆସିଥାଏ। ଏଇ କଣେ ବସିକି ତାର ଖେଳ ଚଲେଇଛି। ବହୁତ ଭଲ କଥା, ସେ ତାର ଖେଳ କରୁଥାଉ, ଆମେ କରିଦେବା ଆମ ପରଟା। 2 ଚାମଚ ବେସନ। ଦୁଗି ପଳେଇ ଆସିଲା ମୋ ପାଖକୁ। ଅଳ୍ପ ଟିକେ ଦେବା ରିଫାଇନ୍ ତେଲ, 2-3 ଚାମଚ ପାଖାପାଖି। ଏବେ ଆକୁ ହାତରେ ଭଲ ଭାବେ ମିଶାଇବା। ପୁରା ବଢ଼ିଆ ସେ ଚକଟା ହେଇଯାଇଛି। ବାସ୍ନା ଏତେ ଭଲ ଆସୁଛି ଯେ ଏଇଟା ହିଁ ଖାଇଦେବ ମଣିଷ। ଏବେ ଆ ଦେହରେ ଅଟା ଦେବା। ଗୋଟେ ଜିନିଷ ମନେ ରଖିବେ, ଏଥିରେ ବିଲକୁଲ ପାଣିର ଆବଶ୍ୟକତା ନାହିଁ। ଯେଉଁ ଆଳୁ ଅଛି, ମାନେ ଏଇଟା ଯେଉଁ ପାଣି ଯାହା ଯେମିତି ଅଛି, ଏତିକିରେ ହିଁ ଚକଟାଟା ହେଇଯିବ। ଷ୍ଟଫିଂ ଫପିଂ କାହାର କିଛି ଟେନସନ୍ ହିଁ ନାହିଁ। ତ ଅଟା ପକାଇବା, ଚକଟି ଦେବା, ଟିକେ ଆଉ ହାଲକା ତେଲ ଦେବା ପଛରେ। ଏଇଠି ମୁଁ ଦେଇଦେଇଛି। ଏବେ ଆମେ ଏଇ ଆଳୁରେ ସାହାଯ୍ୟରେ ଅଟାକୁ ଚକଟିକିରି ଗୋଟେ ଭଲ do ବନେଇବା। କିଛି ସମୟ ଚକଟିବା ପରେ ମୋ ଅଟା ଚକଟାର ଅବସ୍ଥା କିଛି ଏଇପରିକା ଆଉ ମୋ ହାତ ଏଇପରିକା। ଦେଖନ୍ତୁ, ଏକଦମ କ୍ଲିନ୍। ଦେଖନ୍ତୁ, ମାନେ ମୁଁ ଅଳ୍ପ ଟିକେ ତେଲ ଦେଇଥିଲି ପଛରେ ଚକଟିଲା ବେଳକୁ, ବିଲକୁଲ ପାଣି ନାହିଁ। ତ ଇଏ ଏମିତି ହେଇଯାଇଛି। ଆକୁ ଟିକେ ଆମେ 5 ମିନିଟ୍ ସେଟ୍ ହେବା ପାଇଁ ଘୋଡ଼େଇକି ଛାଡ଼ିଦେବା। 5-6 ମିନିଟ୍ ପରେ କରିଦେବା, ଆଉ ବେଶୀ ଲେଟ୍ କରିବାନି। ଏଇ ସାଇଜ୍ର ନେଇଛି, ନର୍ମାଲ୍ ରୁଟିରୁ ଟିକେ ବଡ଼। ତ ତେଲ ଦେଇକି ବି ଯଦି ଚକଟି ପାରିବେ ପାରିବେ, କିନ୍ତୁ ମୁଁ ଆଉ ରିସ୍କ ନେବା ପାଇଁ ଚାହୁଁନି, ତ ମୁଁ ଅଟା ଦେଇଦେଉଛି। ଅଟା ଦେଇକି ତାକୁ ବେଲିବା। କିଛି କେଉଁଆଡ଼ୁ ଫାଟିବାର ଟେନସନ୍ ନାହିଁ। ଆରାମସେ ଏମିତି ପରଟା ବନେଇବେ, ଖାଇବେ। ଆଉ ଯଦି ଏମିତି କରିଥିବେ ତ ଆଉ ଥରେ ଏମିତି ବନେଇକି ଖାଇବେ, ଆଉ କ'ଣ। ତ ଦେଖନ୍ତୁ, ଆରାମସେ ଆମକୁ କିଛି କୁଆଡ଼ୁ ଷ୍ଟଫିଂ ଦେବା ଦରକାର ନାହିଁ। ପୁରା ପରଫେକ୍ଟ ପରଟା ବନିକି ରେଡ଼ି ହେଉଛି। ଆଉ ବିଲିଭ୍ କରିବେନି, ବେସନ ଦେବା ଦ୍ୱାରା ଏତେ ସଫ୍ଟ ପରଟା ବନିକି ବାହାରିବ। ମୁଁ କରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବେଲିବା ବି କେତେ ଇଜି, ଟେନସନ୍ ନାହିଁ ବିଲକୁଲ। ହେଇଗଲା, ଆକୁ ଆଉ ବେଶୀ ଲମ୍ବା କରିବାନି। ଦେଖନ୍ତୁ, ରେଡ଼ି। ତ ଏମିତି ପରଟା ମୁଁ ସବୁ ବନେଇ ଦେଉଛି। ପରଟାକୁ ବନେଇଲା ବେଳେ ପୁରା ଟାଇମ୍ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ, ଜମାରୁ ହାଇ କରିବେନି, ନହେଲେ ସିଝିବନି। ତ ମୁଁ ଏଠି ଗୋଟେ ପଟ ସାଇଡ଼୍ ଟର୍ନ କରିଦେଉଛି। ତାକୁ କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ବଟର୍ କିମ୍ବା ଘିଅ ନେଇପାରିବେ। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବନେଇବା। ଗୋଟେ ପଟ ସାଇଡ଼୍ ଟର୍ନ କରିକି ଆର ପଟଟା ପୁରା ବଢ଼ିଆ ସେ ହେଇଗଲାଣି। ଏବେ ଆମେ ଦେଇଦେବା ଏଠି ତେଲ। ବାସ୍, ଅଳ୍ପ ଟିକେ ଟିକେ ତେଲ ଦେବା। ତାପରେ ଆକୁ ମୁଁ ଟର୍ନ କରିବି। ଦେଖନ୍ତୁ, ଆର ପଟ ସାଇଡ଼୍ଟା କେତେ ବଢ଼ିଆ କଲର୍ ଆସିଛି। ଏଇଠି ବି ଟିକେ ତେଲ ଦେଇଦେବା, ବାସ୍। ଆଳୁ ପରଟା ଖାଇବୁ? ହଉ, ଚାଲ ଚାଲ, ତୁ ଚେୟାରରେ ବସ୍, ଗୋ। କାହିଁ ସେ ମୁଣ୍ଡ କୁଣ୍ଡଉଛୁ? ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପରଟା ପୁରା ବଢ଼ିଆ ସେ ରେଡ଼ି ହେଇଗଲାଣି। ଆକୁ ଏବେ ଆମେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ଗୁଡ଼ାକ ପରଟା କେତେ ସୁନ୍ଦର ସେ ପୁରା ବନିଯାଇଛି, ଏକଦମ ପୁରା ସଫ୍ଟ ସଫ୍ଟ ଆଉ କଲରଫୁଲ୍ ବି ଅଛି। ତ ୟମି। କ'ଣ କରୁଛୁ ଟୁକି? ହଁ, ତୋର ଏଇ ଭିଡ଼ିଓଟା ଦେଖିଲେ କାଲି ସମସ୍ତେ ମୋତେ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ, ହେଲା? ତୁ ପନିକି ଧରିକି ଏଠି ପିଆଜ କାଟିକି ମୋତେ କହୁଛୁ କାମ କରୁଛୁ। ଆଜି ତୁ ଚାଲ। ତୁ ତ ଆଜି ହାଇ ବି କହିନୁ। କହିଛୁ? କେତେବେଳେ କହିଲୁ? ଏବେ କହ।
Hi.
And bye.
Hi.
Bye.
Bye.
Good night.
Good Night.
Good night.
Good night.
ମୁଁ ଭାରି ଦୁଷ୍ଟ। ଯା, ହାଇ କରିବୁ। ସୋ ଫ୍ରେଣ୍ଡସ୍, ଆଳୁ ପରଟା ଖାଇକି ମଜା ଆସିଗଲା। ଏବେ ଟାଇମ୍ ଆସି 10:30 ପାଖାପାଖି ହେଲାଣି। ଡୁଗିର କାମ ଚାଲିଥିଲା, ତାକୁ ମୁଁ ସେଠୁ ଜବରଦସ୍ତି ଝିକିକି ଆଣି ତାକୁ ଏବେ ମୁଁ ଶୁଆଇଦେବି। ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସମସ୍ତେ ବଢ଼ିଆ ବଢ଼ିଆ ପଣା ପିଇଥିବେ। ଆମେ ଖାଲି ଫଳ ଛେନା ପଣା ପିଇଲୁ। ଚଲୋ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗେ, ନୂଆ କିଏ ଦେଖୁଛନ୍ତି, ଆପଣ ଆସିଛନ୍ତି, ଆଳୁ ପରଟା ଖାଇଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗେ। ତ thanks for watching. ପୁଣି ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.